ଜୁନରେ ଆସିବ କି ଏଲ-ନିନୋ? କ'ଣ କହିଲେ ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର? ଏ ଏଲ-ନିନୋ ପାଇଁ ପୂର୍ବରୁ ଓଡ଼ିଶା ଭୋଗିଥିଲା ଭୟଙ୍କର ମରୁଡ଼ି। 1982 ମସିହା, 1987, 2002 ଏବଂ 2009ରେ ଆସିଥିଲା ଏଲ-ନିନୋ। ଏହାଫଳରେ ପ୍ରାୟ ସବୁ ଜିଲ୍ଲାରେ ବର୍ଷା ଅଭାବ ସହ ପଶ୍ଚିମ ଓଡ଼ିଶାର ଗ୍ରାମୀଣ ଅର୍ଥନୀତି ବି ବହୁତ ଭାଙ୍ଗି ପଡ଼ିଥିଲା। 2002 ମସିହା ଆଧୁନିକ ଓଡ଼ିଶା ପାଇଁ ସବୁଠାରୁ ଭୟାନକ ମରୁଡ଼ି ଥିଲା। ଜୁଲାଇ ଓ ଅଗଷ୍ଟ ଭଳି ବର୍ଷା ମାସରେ ସପ୍ତାହ ସପ୍ତାହ ଧରି ବର୍ଷା ହୋଇନଥିଲା କେବଳ ଏହି ଏଲ-ନିନୋ ପ୍ରଭାବରୁ। ନଦୀ, ନାଳ, ଡ୍ୟାମ୍ ସବୁକିଛି ଶୁଖି ଯାଇଥିଲା। ଧାନ ରୁଆ ଓ ବେଉସା ସମୟରେ ବର୍ଷା ନହେବାରୁ ଚାଷୀ ବଡ଼ କ୍ଷତି ସହିଥିଲେ। 2009 ମସିହାରେ ଶକ୍ତିଶାଳୀ ଏଲ-ନିନୋ ପ୍ରଭାବରେ ଓଡ଼ିଶାର ଜଳାଶୟ ଗୁଡ଼ିକର ଜଳ ବହୁତ କମିଯାଇଥିଲା। ପଶ୍ଚିମ ଓଡ଼ିଶାରେ ପିଇବା ପାଣି ପାଇଁ ହାହାକାର ପରିସ୍ଥିତି ଦେଖିବାକୁ ମିଳିଥିଲା ଏଲ-ନିନୋ ପ୍ରଭାବରୁ। ପ୍ରବଳ ତାତି ସହିତ ସବୁଠି ମରୁଡ଼ିର ଚିତ୍ର ଦେଖିବାକୁ ମିଳିଥିଲା। ତେଣୁ 2026ରେ ମଧ୍ୟ ଭୟଙ୍କର ଏଲ-ନିନୋ ଆସିବାର ଚର୍ଚ୍ଚା ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି। ତେବେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ଭାରତୀୟ ପାଣିପାଗ ବିଭାଗ ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। ତେବେ କ'ଣ କହିଛନ୍ତି ପାଣିପାଗ ବିଭାଗ ମହାନିର୍ଦ୍ଦେଶକ, ତାହା ବି ମୁଁ ଆପଣଙ୍କୁ ଜଣାଇ ଦେଉଛି। ଏଲ-ନିନୋକୁ ନେଇ ବଡ଼ ଅପଡେଟ୍ ଆସିଛି। ଏଲ-ନିନୋ ବିକଶିତ ହୋଇନି, ନ୍ୟୁଟ୍ରାଲ ସ୍ଥିତିରେ ରହିଛି ବୋଲି କହିଛନ୍ତି ଆଇଏମଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। ଜୁନରୁ ସେପ୍ଟେମ୍ବର ମଧ୍ୟରେ ଏଲ-ନିନୋ ହେବାର ସମ୍ଭାବନା ରହିଛି। ମୌସୁମୀ ବାୟୁକୁ ପ୍ରଭାବିତ କରେ ଏହି ଏଲ-ନିନୋ। -90% କମ୍ ବର୍ଷା ହେବ ବୋଲି ସେ କହିଛନ୍ତି। ତେବେ ଏଲ-ନିନୋ ବର୍ଷରେ ବଙ୍ଗୋପସାଗରରେ ବାତ୍ୟା ସଂଖ୍ୟା ସାଧାରଣ ଅପେକ୍ଷା କିଛି ମାତ୍ରାରେ କମିପାରେ, କିନ୍ତୁ ବାତ୍ୟାର ଭୟ ସମ୍ପୂର୍ଣ୍ଣ ଦୂର ହୁଏ ନାହିଁ। ବଙ୍ଗୋପସାଗର ପାଣି ସବୁବେଳେ ଗରମ ରହୁଥିବାରୁ ଯଦି କୌଣସି ସମୟରେ ଆକାଶର ପବନ ଅନୁକୂଳ ହୋଇଯାଏ, ତେବେ ହଠାତ୍ ସାଧାରଣ ଲଘୁଚାପ ମଧ୍ୟ ଭୟଙ୍କର ବାତ୍ୟାର ରୂପ ନେଇ ଓଡ଼ିଶାର ଉପକୂଳ ମୁହାଁ ହୋଇପାରେ। ଏଲ-ନିନୋ ଶୀତ ଦିନକୁ ମଧ୍ୟ ପ୍ରଭାବିତ କରିପାରେ। ଓଡ଼ିଶାର ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ଶୀତ କମିପାରେ, କିନ୍ତୁ ବଢ଼ିପାରେ କୁହୁଡ଼ି। ଏଲ-ନିନୋ ପ୍ରଭାବ 2027ର ପ୍ରଥମ 6 ମାସ ପର୍ଯ୍ୟନ୍ତ ରହିପାରେ, ଦର୍ଶକ ବନ୍ଧୁ। ତେଣୁ ଆଗାମୀ ସମୟରେ ଜଳ ପରିଚାଳନା ଚିନ୍ତାଜନକ ହୋଇପାରେ। ତେବେ ଆଇଏମଡି ମହାନିର୍ଦ୍ଦେଶକ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ଦେଇଛନ୍ତି। ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ହିଟ୍ ୱେଭ୍ ଜାରି ରହିପାରେ ଏବଂ ପଶ୍ଚିମ ଓଡ଼ିଶାରେ 1ରୁ 4 ଜିଲ୍ଲାରେ ପାରଦ ବଢ଼ିପାରେ, ଅତ୍ୟଧିକ ଖରା ହୋଇପାରେ, ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ ବଢ଼ିପାରେ। ତେବେ ସବୁଠାରୁ ବଡ଼ ଚିନ୍ତାଜନକ ବିଷୟ ହେଉଛି, ଯେତେବେଳେ ଏଲ-ନିନୋ ଆସିବ, ଯାହା ପାଣିପାଗ ମହାନିର୍ଦ୍ଦେଶକ କହିଛନ୍ତି, ଅଗଷ୍ଟ ଓ ସେପ୍ଟେମ୍ବର ମାସ ବହୁତ ଗୁରୁତ୍ୱପୂର୍ଣ୍ଣ ମାସ। ଅଗଷ୍ଟ ଓ ସେପ୍ଟେମ୍ବର ମାସରେ ଏହି ଏଲ-ନିନୋର ପ୍ରଭାବ ପଡ଼ିବ ଏବଂ ଏଲ-ନିନୋର ପ୍ରଭାବରେ କୃଷି କ୍ଷେତ୍ରଠାରୁ ଆରମ୍ଭ କରି ଜଳସେଚନ ପର୍ଯ୍ୟନ୍ତ ସବୁଠି ବାଧା ଉପୁଜିବ। ଅର୍ଥନୈତିକ ସ୍ଥିତିଠାରୁ ଆରମ୍ଭ କରି ସାଧାରଣ ଲୋକଙ୍କର ଜୀବନଯାପନ ଶୈଳୀରେ ମଧ୍ୟ ବେଶ ପ୍ରଭାବ ସୃଷ୍ଟି କରିବ ଏହି ଏଲ-ନିନୋ। ତେଣୁ ଏଲ-ନିନୋକୁ ନେଇ ବର୍ତ୍ତମାନ ସମୟରେ ଭୟ ଘନଉଛି ଏବଂ ଏଲ-ନିନୋ ପୂର୍ବରୁ ଯେଉଁ କ୍ଷତି ପହଞ୍ଚେଇଛି, ମୁଁ ଯେମିତି କହୁଥିଲି ଯେ ମରୁଡ଼ିର ସ୍ଥିତି ଯେଉଁଭଳି ଭାବରେ ସୃଷ୍ଟି କରିଛି, ସେଭଳି ଗୋଟେ ସ୍ଥିତି ଉପୁଜିପାରେ। ଏନେଇ ସରକାରଙ୍କ ଠାରୁ ଆରମ୍ଭ କରି ସାଧାରଣ ଜନତା ମଧ୍ୟ ଆଲର୍ଟ ରହିବାର ଆବଶ୍ୟକତା ଅଛି। ଏଲ-ନିନୋର ପ୍ରଭାବ ଯେଉଁଭଳି ଭାବରେ ସାଧାରଣ ଜନଜୀବନକୁ କ୍ଷତି ନ କରିପାରେ ଏବଂ ଏଲ-ନିନୋ ଭଳି ବଡ଼ ସମସ୍ୟା ସହିତ ଯୁଝିବା ପାଇଁ ଲୋକମାନଙ୍କ ଭିତରେ ସେ ଶକ୍ତି ଆଉ କ୍ଷମତା ରହିବାର ଆବଶ୍ୟକତା ରହିଛି ଏବଂ ତାର ବିକଳ୍ପ ବ୍ୟବସ୍ଥା ମଧ୍ୟ ବାହାର କରିବାର ଆବଶ୍ୟକତା ରହିଛି। ବର୍ତ୍ତମାନ ସମୟରେ ଏଲ-ନିନୋକୁ ନେଇ ଏହି ବଡ଼ ଅପଡେଟ୍ ଆସିଛି। ଏଲ-ନିନୋ ଆଗାମୀ ସମୟରେ ଏଲ-ନିନୋର ପ୍ରଭାବ ପଡ଼ିପାରେ ଏବଂ ବର୍ତ୍ତମାନ ସମୟରେ ଯାହା ନ୍ୟୁଟ୍ରାଲ ରହିଛି, ଆଗାମୀ ସମୟରେ ଏହି ଏଲ-ନିନୋ ଜନଜୀବନକୁ ପ୍ରଭାବିତ କରିପାରେ। ଏକଥା ପାଣିପାଗ ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି। ତେବେ ପାଣିପାଗ ସହିତ ଯୋଡ଼ି ହୋଇଥିବା ଖବର ସହିତ ଆମର ପୁରାପୁରି ନଜର ରହିଛି। ଏଭଳି ଖବର ସହିତ ଯୋଡ଼ି ହୋଇ ରହିବା ପାଇଁ ଆପଣ ନ୍ୟୁଜ୍ ରୁମ୍କୁ ସବୁବେଳେ ଦେଖୁଥାନ୍ତୁ। ନ୍ୟୁଜ୍ ରୁମ୍ର ଭିଡ଼ିଓ ଗୁଡ଼ିକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ। ରହୁଛି, ନମସ୍କାର।